ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ସେହବାଗଙ୍କ ପୁଅ ମାତ୍ର 14 ବର୍ଷରେ ଗୋଟେ ବଡ଼ କମାଲ କରି ଦେଖାଇଛନ୍ତି ଆଉ କୁଟି ଦେଇଛନ୍ତି 144 ବଲରେ 508 ରନ୍, ତ ଯେଉଁଥିରେ 45 ଛକା ଓ 50 ଚୌକା ସାମିଲ ଅଛି। ତ ଏଇ ଇନିଂସ ଖେଳି ଆର୍ଯ୍ୟବୀର ସମୁଦାୟ ତିନିଥର 500 ରନ୍ କୁଟିଦେଲେଣି। ତ ଆର୍ଯ୍ୟବୀର ଏମିତି କରି ବିଶ୍ୱ ରେକର୍ଡ଼ ସୃଷ୍ଟି କରିସାରିଛନ୍ତି, କାରଣ ଲଗାତାର 3 ମାସ ଭିତରେ ତିନିଥର 500 ରନ୍ କରିଦେଲେଣି ଆର୍ଯ୍ୟବୀର। ତ ଏଇ କାରନାମା ଆର୍ଯ୍ୟବୀର ଅଣ୍ଡର 14 ଟୁର୍ଣ୍ଣାମେଣ୍ଟରେ କରି ଦେଖାଇଛନ୍ତି। ତ ଦିଲ୍ଲୀ ତରଫରୁ ଆସି ପଞ୍ଜାବ ବିପକ୍ଷରେ ଖେଳି ଏମିତି କାରନାମା କରିଛନ୍ତି ଆର୍ଯ୍ୟବୀର। ତ ଓପନିଂରେ ଆସି ହିଁ କୁଟି ଚାଲିଲେ ସବୁ ବଲର୍ସକୁ। ତ ଆଉ ସୂତ୍ରରୁ ଜଣାପଡ଼ିଛି ଯେ ସେହବାଗ ନିଜେ ହିଁ ଟ୍ରେନିଂ ଦେଉଛନ୍ତି ନିଜ ପୁଅ ଆର୍ଯ୍ୟବୀରକୁ। ତ ପୁରା ସେହବାଗ ଭଳି ବ୍ୟାଟିଂ କରୁଛନ୍ତି ଆର୍ଯ୍ୟବୀର, ପୁରା ନିର୍ଭୟ। ତ ଯେମିତି ସେହବାଗ ଆସି ଧୋଇ ଚାଲୁଥିଲେ ସବୁ ବଲର୍ସକୁ, ଆର୍ଯ୍ୟବୀର ମଧ୍ୟ ସେମିତି ଖେଳୁଛନ୍ତି। ତ ସେହବାଗ ନିଜ ପୁଅକୁ ଯଥାଶୀଘ୍ର ରେଡ଼ି କରାଇ ଅଣ୍ଡର 19 ଟ୍ରାଏଲ୍ସ ପାଇଁ ପଠାଇବେ ଆଉ ଆର୍ଯ୍ୟବୀର ସେଥିରେ ଚୟନ ଯଦି ହୁଅନ୍ତି, ତାହେଲେ ଅଣ୍ଡର 19 ଟିମ୍ ତରଫରୁ ଖେଳିବେ ଭାରତ ନ୍ୟାସନାଲ୍ ଟିମ୍ରେ। ତ ସାଙ୍ଗମାନେ, ଆପଣମାନେ ବି ଯଦି ସେହବାଗଙ୍କ ପୁଅ ଆର୍ଯ୍ୟବୀରକୁ ଭାରତ ନ୍ୟାସନାଲ୍ ଟିମ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।